ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ସ୍ୱାଗତ। ହଁ, ବହୁତ ଦିନ ପରେ ପୁଣି ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କଲି। ତ ଆଜି ମୁଁ ଗୋଟିଏ ମାନେ ଅଳ୍ପ ସମୟ ଭିତରେ ମୁଁ ବନେଇଲି ଗୋଟେ ସୁଜି ଆଉ ଅଟାର କେକ୍। ତ ସେଇଟା ମୁଁ କେମିତି ବନେଇଲି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା କେମିତି ମୁଁ ସେଇଟାକୁ ବନେଇଛି। ଆପଣମାନେ ବି ସେଇଟା ଘରେ ବନାନ୍ତୁ, ବହୁତ ହି ଅଳ୍ପ ସମୟରେ ସେଇଟା ବନିଯିବ। ତ ଚାଲନ୍ତୁ ଦେଖିବା।
ଏଇଠି ଦେଖନ୍ତୁ, ମୁଁ ନେଇଛି ସୁଜି। ଏବେ ଏଥିରେ ମିଶାଇବା ଗୋଟେ ବାଉଲ ଅଟା, ଏଥିରେ ମୁଁ ନେଇଛି ଏବେ ଗୋଟେ ବାଉଲ କ୍ଷୀର ଆଉ ହାଫ୍ ବାଉଲ ତେଲ, ରିଫାଇନ୍ ତେଲ। ଏବେ ମୁଁ ନେଇଛି ଏଥିରେ ଗୋଟେ ବାଉଲ ଚିନି। ଆପଣ ଚାହିଁଲେ ଚିନିକୁ ବି ଗ୍ରାଇଣ୍ଡ କରିପାରିବେ, ମୁଁ ସେମିତି ନେଇଯାଇଛି। ଏଇଠି ଦେଖନ୍ତୁ, ମୁଁ ନେଇଛି ଚେରି ଆଉ ବାଦାମ। ଏଇଟା କେକ୍କୁ ଡେକୋରେଟିଭ୍ କରିବା ପାଇଁ ପକାଯାଏ, ଏଇଟା ଅପସନାଲ୍। ଏବେ ମୁଁ ନେଇଛି ଏଥିରେ ଅଳ୍ପ ଟିକିଏ ପାଣି ଆଉ ଆକୁ ଭଲ ଭାବରେ ମିକ୍ସ କରିଦେବି। ଦେଖନ୍ତୁ, ପୁରା ଚିନି ମିକ୍ସ ହେଲା ପର୍ଯ୍ୟନ୍ତ ଏହାକୁ ଫେଣ୍ଟି ନେବେ। ଏବେ ଦେଖନ୍ତୁ, କରେଇ ଗରମ ହେଇଗଲାଣି ଆଉ ଏଥିରେ ମୁଁ ପକାଇଲି ଅଳ୍ପ ଟିକିଏ ଗୁଆ ଘିଅ। ଆପଣ ଚାହିଁଲେ ବଟର୍ ୟୁଜ୍ କରିପାରିବେ, ତେଲ ବି ୟୁଜ୍ କରିପାରିବେ। ତ ଏବେ ସେଇ ଯେଉଁ କେକ୍ର ବେଟର୍କୁ ଏବେ ଏଥିରେ ପକାଇଦେବା। ଆଉ ଯେଉଁ ଅଳ୍ପ କଟା ଥିବା ଚେରିକୁ ଏଥିରେ ପକାଇକି ସଜେଇଦେବା। ଚେରି ପକାଇଲେ କେକ୍ ଟିକେ ସୁନ୍ଦର ଲାଗେ। ସେମିତି ନୁହଁ ଯେ ଏଇଟା ପକାଇବା ମ୍ୟାଣ୍ଡେଟରୀ, ଆପଣ ଚାହିଁଲେ ବି ପକାଇ ପାରନ୍ତି, ନହେଲେ ନାହିଁ। ତେବେ ଏହାକୁ ଢାଙ୍କ ମାରିକି 40ରୁ 45 ମିନିଟ୍ ପର୍ଯ୍ୟନ୍ତ ପୁରା ସିମ୍ରେ ଛାଡ଼ିଦେବା। ଏବେ ଦେଖନ୍ତୁ, ଏହା ବହୁତ ଭଲ ଭାବରେ ପ୍ରିପେୟାର ହେଇଗଲାଣି। ଏବେ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିକି ରଖିଦେବା। ତ ଏବେ ଏହାକୁ ଆଉ ଥରେ ଫେଣ୍ଟି ଦେବା। ଏବେ ଏଥିରେ ମିଶାଇବା ଅଳ୍ପ ଟିକେ ବେକିଂ ପାଉଡ଼ର, ହାଫ୍ ଚାମଚ ବେକିଂ ପାଉଡ଼ର ପକାଇବା। ଆଉ ଚୁଟକି ଗୋଟେ ଗୋଟେ ଚୁଟକି ପକାଇବେ ହେଉଛି ଖାଇବା ସୋଡ଼ା। ଦେଖନ୍ତୁ, ଆଉ ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏବେ ବେଟର୍ କେତେ ବଢ଼ିଆ ସେ ରେଡ଼ି ହେଇଯାଇଛି। ଆଉ ଏବେ ଏଥିରେ ପକାଇବା କଟାଯାଇଥିବା ଚେରି। ଚେରି ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ବି ଏଇଟା ଅପସନାଲ୍। ତ ଏବେ କେକ୍ ବ୍ୟାଟର୍ ପ୍ରସ୍ତୁତ। ତ ଚାଲନ୍ତୁ ତିଆରି କରିବା ଏବେ କେକ୍। ମୁଁ ଆଜି ଆକୁ ଯେଉଁ ବନେଇଛି, ଏଇଟା କରେଇରେ ବନେଇଛି। ଦେଖନ୍ତୁ, ଏବେ କେକ୍ ହେଇ ଆସିଲାଣି। ତ ଚାଲନ୍ତୁ ଦେଖିବା। ଏବେ ଏହାର କ୍ୟାପ୍କୁ ବାହାର କରିଦେବା। ଦେଖନ୍ତୁ, କେତେ ଭଲ ସେ ଏହା ହେଇଯାଇଛି, ଦେଖିପାରୁଥିବେ।
ପୁରା ସଫ୍ଟ ସଫ୍ଟ ହେଇଛି। ଦେଖନ୍ତୁ, ଏଇଠି କେକ୍କୁ ଏବେ ଆମେ ଥାଳିରେ ବାହାର କରିନେବା। ଦେଖନ୍ତୁ, କେତେ ବଢ଼ିଆ ସେ ବାହାରିଗଲା, ଟିକେ ବି ଲାଗିନି। ଦେଖନ୍ତୁ କରେଇକୁ। ବହୁତ ହି ଇଜି ଏ କେକ୍, ଆପଣମାନେ ଆରାମସେ ବନେଇ ପାରିବେ ଘରେ। ଏଇଠି ଦେଖନ୍ତୁ ଦୁଇ ସାଇଡ଼୍ କେକ୍ର। ଦେଖନ୍ତୁ, କେକ୍ ପୁରା ବନିକି ରେଡ଼ି ଆଉ ଏବେ ଖାଇବା ପାଇଁ ବି ରେଡ଼ି ହେଇଯାଇଛି କେକ୍। ମୁଁ ଆକୁ ଛୋଟ ଛୋଟ ପିସ୍ରେ କାଟି ଦେଇଛି।
Good morning everyone. Today I will teach you how to make a rayon. And I will show you. I make her neck and then I'll make her everything take. I can give you. I can how to do I do.
ଛୋଟ ପିଲାମାନଙ୍କୁ କେକ୍ ଖାଇତେ ବହୁତ ଭଲ ଲାଗେ। ତ ମୁଁ ଆଜି ମୋ ବ୍ଲଗ୍ରେ ଗୋଟେ କେକ୍ ସେୟାର କରିଛି। ସେଇଟା ମୁଁ ଅଟା ଆଉ ସୁଜିର କେକ୍ ବନେଇଛି। ଏବେ ତ ଯେହେତୁ ବାହାରେ ସବୁ ଦୋକାନ ବନ୍ଦ ଅଛି, ଆଉ ଘରେ ବନେଇକି ସବୁ ଜିନିଷ କରିବା ମୋତେ ଲାଗେ ବହୁତ ଭଲ, କାହିଁକିନା ଏବେ ବାହାରୁ ଖାଇବା କିଛି ଏତେ ମଗେଇବା କି ଆଣିକି ଖାଇବା, ଆଉ ତାଠୁ ବେଶୀ ଡେଞ୍ଜର ଯେ ଛୋଟ ପିଲାମାନଙ୍କୁ ଦେବା, ସେଇଟା ଠିକ୍ ନୁହଁ। ତ ସେଥିପାଇଁ ମୁଁ ଘରେ ବନେଇଲି। ଆଉ ବହୁତ ଜଣ ଏ ଯେଉଁ କେକ୍ ବନାନ୍ତି, ମଇଦାରେ ବି ବନାନ୍ତି, କିନ୍ତୁ ମଇଦାଟା ଦେହ ପାଇଁ ଏତେ ଭଲ ନୁହଁ। ତ ସେଇଟା ହେଉଛି ଯେଉଁ ଗ୍ୟାସ୍ ପ୍ରୋବ୍ଲେମ୍ ଯାହାର ଥିବ, ସେଇ ମଇଦା ଖାଇବା ଠିକ୍ ନୁହେଁ। ଆଉ ଛୋଟ ପିଲାମାନଙ୍କୁ ବି ମଇଦା ଦେବା ବି ଭଲ ନୁହେଁ। ତ ସେଥିପାଇଁ ଆପଣମାନେ ସେଇ ଯେଉଁ ଅଟା ଆଉ ସୁଜିରେ ମୁଁ ବନେଇଛି, ସେଇଟା ଆପଣ ବନାନ୍ତୁ, ଛୋଟ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ବହୁତ ହି ଟେଷ୍ଟି ଥିଲା ଆଉ ବହୁତ ଇଜିରେ ସେଇଟା ଆପଣ ବନେଇ ପାରିବେ। ତ ବନାନ୍ତୁ ସେଇଟା ଆପଣମାନେ, ଆଉ ସବୁବେଳେ ସୁସ୍ଥ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ଯଦି ପ୍ରଥମ ଥର କରିକି ମୋ ଭିଡ଼ିଓ ଆପଣମାନେ ଦେଖୁଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି, ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ତ ଧନ୍ୟବାଦ।